ଯାକ କେହି ବି ଶୋଇନୁ ଭଲସେ, କାରଣ ତଳଟା ପୁରା ଥଣ୍ଡା ଉଠେଇ ଦେଉଛି। ଦେଖନ୍ତୁ କେଉଁ ଟାଇପ୍ର ପାଣି ଖସୁଛି, ଦେଖନ୍ତୁ କେଉଁ ଟାଇପ୍ର ପାଣି ଖସୁଛି ଦେଖନ୍ତୁ। ଏ ଭାଇ, ଦେଖନ୍ତୁ କେଉଁ ପ୍ରକାର ପାଣି ହେଲା, କେଉଁ ପ୍ରକାର ପାଣିରେ ଆମେ ଶୋଇଥାଉଛୁ, କେଉଁ ଟାଇପ୍ର ପାଣି ଲିକେଜ୍ ହେଇଛି ଦେଖନ୍ତୁ, କେଉଁ ଟାଇପ୍ର ପାଣି ଲିକେଜ୍ ହେଇଛି ଦେଖନ୍ତୁ। ଏଇଟା ଏମିତି ଲିକେଜ୍ ହେଉଛି ହେଲା, ଏଇଟା ପାଣି ଇସ୍ ଭାଇ, ଦେଖ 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 କେମିତି ଟାଇପ୍ର।
ସବୁଆ ପୁରା ସବୁ। କେତେ ଥଣ୍ଡା ନାଇଁ।
ଜୁମ୍ କରିବା। ଦେଖନ୍ତୁ କେଉଁ ଟାଇପ୍ର ପାଣି ହେଇଛି ଦେଖନ୍ତୁ। ଏଇ ଟାଇପ୍ର ପାଣି ଯଦି ଡିକାଥଲନ୍ ଟେଣ୍ଟ ଭିତରକୁ ଆସିବ, ଆମେ ରହିପାରିବୁ କି ଦେଖନ୍ତୁ। ହଁ, ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଏ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର 42 ଦିନ, ମାନେ କେଦାରନାଥରେ ମୁଁ ଅଛି। 2 ଦିନ ହେଲା ଥିଲି। 1 ତାରିଖରେ ଆସିଥିଲି, 2 ତାରିଖ କବାଟ ଖୋଲିଥିଲା, 3 ତାରିଖରେ ମୁଁ ଦର୍ଶନ କରିଥିଲି। ଆଜି ହେଲା 4 ତାରିଖ, ତ ଆଉ ସମ୍ଭାଳି ହେଉନି। ଦେଖନ୍ତୁ କେଉଁ ଟାଇପ୍ର ପାଣି ଆସୁଛି, କେଉଁ ଟାଇପ୍ର ପାଣି ହେଇଛି ଦେଖନ୍ତୁ। ହେ ଭଗବାନ, ମାନେ ଦେଖନ୍ତୁ କେଉଁ ଟାଇପ୍ର ପାଣି ହେଇଛି। ରାତିରେ ପୀତାମ୍ବର ଅଛି, ମୁଁ ଅଛି, ରାତି ଯାକ କେହି ବି ଶୋଇନୁ ଭଲସେ, କାରଣ ତଳଟା ପୁରା ଥଣ୍ଡା ଉଠେଇ ଦେଉଛି। ଏ ତଳଟା ପୁରା ଥଣ୍ଡା, ମେଟ୍ଟା ଦେଖନ୍ତୁ କେଉଁ ଟାଇପ୍ର ଥଣ୍ଡା ହେଇଛି, ଏଇ ଟାଇପ୍ର ପୁରା ଥଣ୍ଡା। ଆଉ ଆପଣମାନେ ବିଲିଭ୍ କରିବେନି, ଏଇଟା ଭାଇ ପୁରା ଥଣ୍ଡା ହେଲା, ଏଇଟା ପୁରା ଥଣ୍ଡା, ମାନେ ପୁରା ଥଣ୍ଡା। ମାନେ କେଦାରନାଥଙ୍କ ପାଖରେ ଅଛି, ମନ୍ଦିର ପାଖରେ ଅଛି, ମିଛ କଥା କହୁନି। ମାନେ ଏ ଯାକ ପୁରା ଥଣ୍ଡା ହେଇଯାଇଛି, ପୁରା ମାନେ ଥଣ୍ଡା, ମାନେ ମୁଁ କହିପାରୁନି। ମୋର ତଣ୍ଟି ପେନ୍ ହେଉଛି, ନିଶ୍ୱାସ ନେଇ ହେଉନି, ଯାହା ପାଟି ବାଟି ନିଶ୍ୱାସ ନେଉଛି, ଥୁମ୍ପ ବି ଢୁକିଲେ ଏଇ ତଣ୍ଟି କାଟୁଛି, ପେନ୍ ହେଉଛି, ରହି ହେଉନି। ଯେତେ ଶୀଘ୍ର ପାରିବୁ ଆଜି ପଳେଇବୁ, ଆଉ ରହିବନି, ସତ କଥା କହୁଛି। ରାତି ସହିତ ଟୋଟାଲି ଶୋଇନୁ, ବିଲିଭ୍ କରନ୍ତୁ, ରାତି ଟୋଟାଲି ଶୋଇନୁ। 2ଟାରେ ଉଠିଛୁ, 3ଟାରେ ଉଠିଛୁ, ବସି ବସି ଏବେ 6ଟା ହେଲାଣି ଉଠିଛୁ। ଟିକେ ବାହାର ଭିଉ ଟିକେ ଦେଖନ୍ତୁ। ପିତା ଟିକେ ଚେନ୍ ଖୋଲିଲ, ଆରାମସେ ଖୋଲ, ଦୁଇ ହାତରେ ଖୋଲ। କେଉଁ ଟାଇପ୍ର ପାହାଡ଼, ଓ ଓହୋ ଭାଇରେ, ଦେଖନ୍ତୁ କେଉଁ ଟାଇପ୍ର ପାଣି ଖସୁଛି, ଦେଖନ୍ତୁ କେଉଁ ଟାଇପ୍ର ପାଣି ଖସୁଛି ଦେଖନ୍ତୁ। ଏ ଭାଇ, ଖରା ବି ବାହାରୁନି। ଆଜି ଯେତେ ଶୀଘ୍ର ସେତେ ଶୀଘ୍ର ପଳେଇବୁ, ଆଉ ଥଣ୍ଡା ସହି ହେଉନି, ବିଲିଭ୍ କରନ୍ତୁ, ଥଣ୍ଡା ସହି ହେଉନି। ରହିଲି, ପ୍ୟାକିଂ କରି ଗଲା ଆସି ମୁଁ କହୁଛି। ଜୟ ଜଗନ୍ନାଥ। ଦେଖନ୍ତୁ ଦେଖନ୍ତୁ ପାଣି କେଉଁ ପ୍ରକାର ପଡ଼ିଛି ଦେଖନ୍ତୁ। ଏବେ ଓପନ୍ କରୁ କରୁ ବନ୍ଦ କରିଦେବା, ଯେତେ ଶୀଘ୍ର ହେବ ପଳେଇବୁ ଆମେ, ଏଇଟା ରହିପାରିବୁନି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ତ ମୁଁ ସେତେବେଳେ ଏଣ୍ଡ କରିଥିଲି, ବଟ୍ ଦେଖନ୍ତୁ ଟିକେ କେଉଁ ଟାଇପ୍ର ପାଣି ଲିକେଜ୍ ହେଇଛି ଦେଖନ୍ତୁ, କେଉଁ ଟାଇପ୍ର ପାଣି ଲିକେଜ୍ ହେଇଛି ଦେଖନ୍ତୁ। ଏଇଟା ଏମିତି ଲିକେଜ୍ ହେଉଛି ହେଲା। କେଉଁଟା? ହଉ ଦେଖ ଦେଖ ଦେଖ, ଏଇଟା ଦେଖ, ପାଣି ଟିକେ ଦେଖ, ଏଇଟା ପାଣି ଦେଖ।
ସବୁଆ ପୁରା ସବୁ।
ଇସ୍ ଭାଇ, ଦେଖ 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 କେମିତି ଟାଇପ୍ର।
କେତେ ଥଣ୍ଡା ନାଇଁ।
ଜୁମ୍ କରିବା। ଦେଖନ୍ତୁ କେଉଁ ଟାଇପ୍ର ପାଣି ହେଇଛି ଦେଖନ୍ତୁ। ଏଇ ଟାଇପ୍ର ପାଣି ଯଦି ଡିକାଥଲନ୍ ଟେଣ୍ଟ ଭିତରକୁ ଆସିବ, ଆମେ ରହିପାରିବୁ କି ଦେଖନ୍ତୁ। ହଁ, ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଛାଡ଼ିଦେବୁ। ଚାଲ ରେଡ଼ି ହେବା, ଫାଷ୍ଟ ରେଡ଼ି ହେବା ଚାଲ। ମୁଁ ଏବେ ଗାଧେଇବାକୁ ଆସିଥିଲି, ପୁରା ଫ୍ରେଶ୍ ହେଇଯାଇଛି ହେଲା କି, ଦେଖିପାରୁଥିବେ ଏଇପରି ଜାଗାରେ ଗାଧୁଥିଲି, ପୁରା ହାତ ପୁରା କୋଲାପ୍ସ। ବଟ୍ କେତେ ବରଫ ଦେଖନ୍ତୁ, ବରଫ ପାଣି ହିଁ ଗାଧଉଛି ହେଲା। ହାତ ପୁରା ଦେଖିପାରୁଥିବେ ପୁରା କୋଲାପ୍ସ ହେଇଯାଇଛି ହେଲା କି ଜଣାପଡ଼ୁନି। ହାୱା ଦେଖନ୍ତୁ। ତ ମୋର ଏଇଟା ଗୋଟେ କଥା ମନେ ପଡ଼ିଲା ଯେ ଏବେ ମୁଁ ଏଇ ଥଣ୍ଡାକୁ ଘୃଣା କରୁଛି, ମାନେ ବହୁତ, ସେଥିପାଇଁ ବହୁତ ଥଣ୍ଡା ହେଇଛି ବୋଲି ଆଜି ପଳାଉଛି ମୁଁ। ତଣ୍ଟି ବି ପେନ୍ ହେଉଛି, ସେଥିପାଇଁ ପଳାଉଛି ମୁଁ। ବଟ୍ ଯେତିକି ବି ଗୋଟେ ସାଙ୍ଗ ବନେଇଥିଲି, ସମସ୍ତଙ୍କୁ ଦିନେ ନା ଦିନେ ଛାଡ଼ିବାକୁ ପଡ଼ିବ। ଏବଂ ଏଇ ଥଣ୍ଡାକୁ ମୁଁ ନିଜେ ଘୃଣା କରୁଛି, ଏଇ ଥଣ୍ଡାକୁ ମୁଁ ଦିନେ ଖୋଜିବି, ଆଉ 10 ଦିନ ପରେ ମୁଁ ନିଜେ ଖୋଜିବି, କାରଣ ତଳକୁ ଗଲା ପରେ ଏତେ ଗରମ ହେବ, ଏଇ ଥଣ୍ଡାକୁ ମୁଁ ଖୋଜିବି। ତ କୌଣସି ଜିନିଷ ପରମାନେଣ୍ଟ ନାହିଁ, ଯେତେବେଳେ ଯାହା ମିଳୁଛି ସେଟାକୁ ଏନ୍ଜୟ କରିଦେବାକୁ ପଡ଼ିବ। ଏବେ ଦେଖନ୍ତୁ, ବହୁତ ସାଙ୍ଗ ମୋତେ କେଦାରନାଥ ମିଳୁଛନ୍ତି, ବହୁତ ସାଙ୍ଗ, ସେମାନଙ୍କୁ ମୋତେ ଛାଡ଼ିକି ଯିବାକୁ ପଡ଼ିବ ଆଗକୁ। ମୁଁ ବି ତାଙ୍କ ଭଳିଆ, ତାଙ୍କେ ବି ଘରକୁ ଯିବେ, ମୋତେ ବି କଷ୍ଟ ଲାଗୁଛି, ବଟ୍ ମୋତେ ବି ଦିନେ ନା ଦିନେ ଘରକୁ ଯିବାକୁ ପଡ଼ିବ। ସେମାନଙ୍କୁ ମୋତେ ଛାଡ଼ିବାକୁ ପଡ଼ିବ, ମୁଁ ତାଙ୍କୁ ଛାଡ଼ିବାକୁ ପଡ଼ିବ। ସେମିତି ମୋତେ ବି ଏଇଟାକୁ ଛାଡ଼ିବାକୁ ପଡ଼ିବ। ଏଇ ପାହାଡ଼ର ପ୍ରକୃତିର ଯେମିତି ଦୃଶ୍ୟ ଦେଖୁଛନ୍ତି, ଏଇଟାକୁ ମୋତେ ଛାଡ଼ିବାକୁ ପଡ଼ିବ। ତାପରେ ମୋତେ ଆସିବ ଖରା ଟାଇମ୍ ଆସିବ, ସେତେବେଳେ ମନେ ପକାଇବି ମୁଁ, ମୋତେ ଥଣ୍ଡା ଦରକାର ଥିଲା, ଏବେ ମୁଁ ଘୃଣା କରୁଛି, ସେତେବେଳେ ମୁଁ ଖରା ଘୃଣା କରିବି। ତ ଏମିତି ଲାଗି ରହିଛି। କଥାଟା ଟିକେ ମୋ ମାଇଣ୍ଡକୁ ଆସିଲା, ସେଥିପାଇଁ କହିଦେଲି।
ତ ଏବେ ଟାଇମ୍ ହେଇଛି 8ଟା, ପୁରା ଫ୍ରେଶ୍ ହେଇଯାଇଛି। ସିଧା ଯିବା, ଡାଇରେକ୍ଟ ବାହାରିକି ଟ୍ରାକିଂ କରିବା, ଦର୍ଶନ କରିକି ଟ୍ରାକିଂ କରିବା ହେଲା। ଚାଲ ଯିବା। ଦେଖନ୍ତୁ କେଉଁ ପ୍ରକାର ପାଣି ହେଲା, କେଉଁ ପ୍ରକାର ପାଣିରେ ଆମେ ଶୋଇଥାଉଛୁ। ଏତିକି ପ୍ରକାର ପାଣିରେ ଶୋଇଲେ ଆମେ ତ ଯେମିତି ହେଲେ ବି ଥଣ୍ଡା ହେବ ନା। ସବୁ କାଢ଼ି ଦେଇଛୁ ଫାଇନାଲି। ଏବେ ପୀତାମ୍ବର ଧରୁଛନ୍ତି, ଏବେ ଆମେ ପ୍ୟାକିଂ କରିକି ସିଧା ଯିବୁ। ତ ଗାଇସ୍, ମୁଁ ରେଡ଼ି ହେଇଯାଇଛି, ପୀତାମ୍ବର ବି ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ପୀତାମ୍ବର ବି ରେଡ଼ି ହେଉଛନ୍ତି। ମୁଁ ଟେଣ୍ଟ ଭାଙ୍ଗି ଦେଇଛି, ଟେଣ୍ଟ ଭାଙ୍ଗିକିରି ପୁରା ପ୍ୟାକ୍ ପାକ୍ କରିଦେଇଛି। ଏଠୁ ଆମେ ଯିବା ଏବେ ସୋନପ୍ରୟାଗ, ଯେଉଁଟା ଆମର ସାଇକେଲ ଅଛି, ଦର୍ଶନ କରିବି ଆପଣମାନଙ୍କୁ, ତାପରେ ଆମେ ଘରକୁ ଯିବା, ମାନେ ଆମର ଯେଉଁଠି ସାଇକେଲ ଅଛି ସେଠିକୁ ଯିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ଟେଣ୍ଟ ପଡ଼ିଥିଲା, ଭାଇ ଏବେ ସାଙ୍ଗେ ସାଙ୍ଗେ ଲଗେଇଦେଲେ, ଜଷ୍ଟ ଭଗବାନଙ୍କର ସାଇଡ଼୍ରେ ଆମେ ଲଗେଇଥିଲୁ। ଭାଇ, ଜୀବନରେ କେବେ ବି ସୁଖ ନା ପରମାନେଣ୍ଟ ନାହିଁ ହେଲା। ଛାଡ଼, କାଲି ଏଠି ମୁଁ ବୋର୍ଡ଼ଟା ବସେଇଥିଲି, ବୋର୍ଡ଼ଟା ମୋର ଗୋଟେ କିଏ ନେଇଯାଇଛି। ସେ ଯେଉଁ ବୋର୍ଡ଼ଟା ଅଛି, ସେ ବୋର୍ଡ଼ଟା ଏଠି ମୁଁ କାଲି ବସେଇଥିଲି, ବଟ୍ କିଏ ନେଇଯାଇଛି। ମୋର ଯେଉଁ ତାର ବୋର୍ଡ଼, ଯେଉଁ ପ୍ଲଗ୍ ବୋର୍ଡ଼ ନାହିଁ କି, ସେଇଟା ମୋର କିଏ ନେଇଯାଇଛି। ଟାବାଲଟା ନେଇଗଲା, ଟାବାଲଟା ମିଳିଲା ତ ବୋର୍ଡ଼ଟା ନେଇଯାଇଛି। ଛାଡ଼, ଯିଏ ନେଇଛି ତ ନେବାକୁ ଦିଅ। ମୋର ଗୋଟେ ବୋର୍ଡ଼ ନେଇଛି, ତାର 5ଟା ବୋର୍ଡ଼ କ'ଣ କ'ଣ ହଜିବ। ଚାଲନ୍ତୁ ଯିବା କେଦାର ବାବାଙ୍କ ପାଖକୁ। ବାବାଙ୍କୁ ଛାଡ଼ିବାର ସମୟ ଆସିଯାଇଛି, ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ ଆମକୁ। ବହୁତ ବାଟ ଆହୁରି ବାକି ଅଛି ଆମକୁ। ଦେଖିପାରୁଥିବେ, ଦାରିଙ୍ଗବାଡ଼ିରୁ ସାଇକେଲରୁ ଆସି ବାବା କେଦାରନାଥ ପାଖରେ ପହଞ୍ଚି ଯାଇଥିଲି। ହେ ପ୍ରଭୁ, ଏମିତି ଶକ୍ତି ଦିଅ, କାଲି ଯେମିତି ଦେଇଥିଲ, ମୁଁ କ୍ୟାମେରାରେ ବତେଇ ପାରିବିନି, ବଟ୍ କାଲି ଯେଉଁଟା ମୋତେ ଦେଇଥିଲ, ଯେଉଁ ଶକ୍ତିଟା ଦେଇଥିଲ, ସେଇ ଶକ୍ତିଟା ଦିଅ ପ୍ରଭୁ। ଜୟ ଶ୍ରୀ କେଦାର, ହର ହର ମହାଦେବ। ତ ଫାଇନାଲି ବାବାଙ୍କୁ ଛାଡ଼ିବାକୁ ଟାଇମ୍ ଆସିଯାଇଛି, ଛାଡ଼ି ଦେଉଛି। ବାବାଙ୍କୁ ଛାଡ଼ିବାକୁ ଟାଇମ୍ ଆସିଯାଇଛି। ପୀତାମ୍ବର ଭାଇ ଆଉ ମୁଁ ଯାଉଛୁ। ପାଗ ଆକ୍ଚୁଆଲି ଖରାପ ହେଲାଣି, ସ୍ନୋଫଲ୍ ଟିକେ ଟିକେ ହେଉଛି। ବାବାଙ୍କୁ ଛାଡ଼ିକି ଯାଉଛୁ, ଇଚ୍ଛା ନଥିଲେ ବି ଯିବାକୁ ବାଧ୍ୟ। ହର ହର ମହାଦେବ। ଆସ ପୀତାମ୍ବର, ଆସ ଆସ। ଆଉ ଥରେ ଡାକିବ, ତମ ଡୋରି ସିଓର ଲଗେଇବ, ଏତିକି ଅନୁରୋଧ ରହିଲା ଆମର।
नहीं नहीं, ये
ଲାଷ୍ଟ ଦର୍ଶନ କରିଦିଅନ୍ତୁ ଆପଣମାନେ ବି। ଆକ୍ଚୁଆଲି ଟୋଟାଲି କିଛି ଭଲ ଲାଗୁନି। ଚାଲ ଚାଲ ଯିବା, ମୋତେ ସତରେ ଭଲ ଲାଗୁନି, କାନ୍ଦ ଆସୁଛି। ଓମ୍ କର ବି। ଆଉ ସେଠି ଆମର ବାବା କେଦାରନାଥ ଦେଖିପାରୁଥିବେ। ସିନ୍ ଟିକେ ଦେଖ କେଉଁ ଟାଇପ୍ର ଅଛି। ଚାଲ ଯିବା, ଫାଇନାଲି ଛାଡ଼ି ଦେଉଛି କେଦାରନାଥ। କେତେ ଖୁସିରେ ଆସିଥିଲି, ବଟ୍ କେତେ ଦୁଃଖରେ ଯିବାକୁ ପଡ଼ୁଛି। କହିଥିଲି ନା, ଖୁସି ଭାଇ ପୁରା ଅଳ୍ପ ଦିନ ପାଇଁ, ସେଇ କ୍ଷଣସ୍ଥାୟୀ, ଦୁଃଖଟା ହେଉଛି ଚିରସ୍ଥାୟୀ। ଚାଲ ଯିବା ଚାଲ। ମୁଁ ତ ସତରେ କାନ୍ଦି ପକେଇଲି ଆକ୍ଚୁଆଲି, ହେଲା ବହୁତ ଦୁଃଖ ଲାଗିଲା, କାନ୍ଦି ପକେଇଲି ଆକ୍ଚୁଆଲି। ଏବର ଟାଇମ୍ ହେଉଛି 9:29, ମାନେ 9ଟା ଅଧେ ଏବର ଟାଇମ୍। ତଳକୁ ଯିବା, କେତେ ସମୟରେ ପହଞ୍ଚ ଆମେ ଦେଖିବା ହେଲା। ଫାଇନାଲି ଛାଡ଼ି ଦେଇଛୁ କେଦାରନାଥ, ଏଠି ବ୍ରିଜ୍ରେ ଯାଉଛୁ, ଚାଲ ଯିବା ତଳକୁ। ଦେଖ ଦେଖ, ହେଲିକପ୍ଟର ଆସୁଛି ଦେଖ।
ଆଉ ଗୋଟେ।
ଡବଲ ଡବଲ। ଆପଣମାନେ ପଇସା ଯଦି ଖର୍ଚ୍ଚ ହେଉଛି ହେଲିକପ୍ଟର ଯାଆନ୍ତୁ, ଘୋଡ଼ାରେ ଯାଆନ୍ତୁନି, ହେଲିକପ୍ଟରରେ ଯାଆନ୍ତୁ। କିଏ ଉଠିବ ବେଶୀ ଯିବ ଏବେ ଦେଖ।
ଟୋଟାଲ ପୁରା ବରଫ ହେଲା, ଟୋଟାଲି ପୁରା ବରଫ। ଆମର ଦେଖ, ସେଠି ପକେଇଦେଲେ, ଆମର ବ୍ୟାଗ୍ ପକେଇଦେଲେ, ତଳକୁ ଯାଉଛନ୍ତି ଏବେ ହେଲା। ଦେଖ କେମିତି ଯାଉଛି ସିଏ। ଆରେ ଭାଇ, ଏଇଠିକୁ ଆସ, ସେ ପଡ଼ିବ, ଏଇଠିକୁ ଆସ। ପୀତାମ୍ବର ଦେଖ, ଆରାମ ସେ। बैग नीचे गिर गया। आराम से, आराम से। ଏଇଟା ତ ମୁଁ ସିଓର ଛାଡ଼ି ବ୍ଲଗ୍ରେ ଦେଖିବୁନୁ କିର। ମୁଣ୍ଡରେ ତ ବହେ ବୁଦ୍ଧି ଆମର ପୀତାମ୍ବରର ଆଉ ନା କ'ଣ? ଏଇଠି ରଖୁଛି, ଏଇଠି ଆଉ ପୀତାମ୍ବର ଏଇ ସାଇଡ଼୍ ରଖୁଛି ବୋଲେ ରହିବ କି ସେ? ଆରାମସେ ଆସ ହୋ। ହଁ, ବାଡ଼ି ଦିଅ, ନହେଲେ ବାଡ଼ି ଧରିକି ମୁଁ ଝିକିବି, ଦିଅ ସେଇପଟେ ଦଉନ। ପ୍ରାୟ 2 ଘଣ୍ଟା ଚାଲିଲା ପରେ ରାସ୍ତା ସରୁନି। କେଉଁ ପ୍ରକାର ରାସ୍ତା ଦେଖନ୍ତୁ, ଏଠୁ ଯାଇକିରି ଏଇପଟେ ଯାଇକିରି ସେଠୁ ବୁଲେଇକି ସେଠୁ ବୁଲେଇକି ସେଠୁ ବୁଲେଇକି ସେଠି ବୁଲେଇକି ସେଠୁ ବୁଲେଇକି ସେଠି ସିଆଡ଼େ ଯିବ ଯା। ମୋତେ ଆକ୍ଚୁଆଲି ହାଲିଆ ଲାଗୁନି, ବଟ୍ ମୋର ଯେଉଁ ବେଗ୍ ଭାରି, ଖାନ୍ଦ ଆଉ ଟୋଟାଲି ନାହିଁ କିଛି। ଏ ଭାଇରେ, ଚାଲ ଚାଲ, ଯେମିତି ହେଲେ ଯିବାକୁ ପଡ଼ିବ, ଚାଲ। ଗୌରୀକୁଣ୍ଡ ଅଛି 2 କିଲୋମିଟର। ଏବେ ଟାଇମ୍ ଘଣ୍ଟେ 54। ମାନେ ବର୍ଷା ହେଇକିରି ଏତେ ହାଲତ ଖରାପ, ପୁରା କାଦ ଦେଖିପାରୁଥିବେ। ଘୋଡ଼ାମାନେ ଯାଇକିରି ଆହୁରି ବିଚାର କରୁଛନ୍ତି, ମାନେ ଟୋଟାଲ ସାଇଡ଼୍ ଛାଡ଼ୁନାହାନ୍ତି। ବାଟ ଯାକ ପୁରା ବର୍ଷା ହେଇଥିଲା, ପ୍ରବଳ ବର୍ଷା। ଆଉ ପୁରା ଧୀରେ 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 ଯିବାକୁ ପଡ଼ୁଛି। ମାନେ ପୁରା କାଦ ଭାଇ, ଖସୁଛି, ସ୍ଲିପ୍ ହେଉଛି, ତ ଧୀରେ ଧୀରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଗୌରୀକୁଣ୍ଡ, ତାପରେ ଯିବା ସୋନପ୍ରୟାଗ। ଦେଖିପାରୁଥିବେ କେଉଁ ପ୍ରକାର ଯାଉଛନ୍ତି ସବୁ। ପୀତାମ୍ବର ପଛରେ ଅଛି, ମୁଁ ଆଗରେ ପଳେଇ ଆସିଛି। ଚାଲ ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା ସୋନପ୍ରୟାଗ। ତ ଗାଇସ୍, ଆସିକି ଆମେ ବସୁଛୁ, 2ଟା ଅଧେ ହେଇଛି, 2ଟା 35 ଏବେ ହେଇଛି। ପୀତାମ୍ବର ପଳେଇ ଆସିଛି ମୋ ପାଖକୁ, ମୁଁ ବି ଅଛି ବସିଛି। ହାଲିଆ ଲାଗୁଛି, ମାନେ କ'ଣ ପାଇଁ ବୋଲେ ତଳକୁ ଗଡ଼ାଣି ଅଛି, ଗୋଡ଼ ଏମିତିରେ ପୁରା ଧୀରେ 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 ଚାପି ଚାପି ଯିବାକୁ ପଡ଼ୁଛି, ସେଥିପାଇଁ ହିଁ ବହୁତ ଗୋଡ଼ ପେନ୍ ହେଉଛି। ଏଠୁ ଆହୁରି 3 କିଲୋମିଟର ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ଆହୁରି 5 କିଲୋମିଟର, 8 କିଲୋମିଟର ଅଛି। କେତେଟା ପହଞ୍ଚା କେ ଜାଣି, ଛାଡ଼। ଘୋଡ଼ା ମାନେ ବହୁତ ବିଜାର କରୁଛନ୍ତି ସତ କଥା। ଏ ପର୍ଯ୍ୟନ୍ତ କିଛି ବି ଖାଇନୁ, ଗୋଟେ ବିସ୍କେଟ୍ ଖାଲି ଖାଇଥିଲୁ ସେତିକି, ଆସୁ ଆସୁ ବାସ୍, ଆଉ କିଛି ନାହିଁ। ଚାଲ, ବସିଲେ ବହୁତ ହେବନି, ଯିବା। ଗୋଡ଼ ଏତେ ଜୋର ପେନ୍ ହେଉଛି, ସ୍ପ୍ରେ ଟିକେ ମାରିଲି, ମାନେ ଯିବା ବାଟରେ କିଛି ଲାଗିଲାନି, ବଟ୍ ଆସିଲା ବେଳକୁ ଏତେ ପେନ୍ ହେଉଛି ଭାଇରେ, ମଲା ଭଳିଆ ଲାଗୁଛି। ତ ସେଇଠୁ ଆମର ପୀତାମ୍ବର ଆସୁଛି, ସିଏ ତ ଖାଲି ଲେଟ୍ ଲେଟ୍ କରିକି ଆସୁଛି, ଆସିପାରୁନି। ଆଉ ପୀତାମ୍ବରର ମୋର ବି ଯାଉଛୁ ସୋନପ୍ରୟାଗ, ଆହୁରି 5 କିଲୋମିଟର ଅଛି। ଏବେ ଟାଇମ୍ ହେଇଛି 4ଟା ଅଧେ ହେଇଗଲାଣି ଟୋଟାଲି, ଆହୁରି ଘଣ୍ଟା ଲାଗିବ। ଏମିତି ମାଡ଼ରେ ହେଉଛି, ପେନ୍ ହେଉଛି ଆମର ସେ ପେଣ୍ଡା ଯାକ ଭାଇ, ଆଉ ଚାଲି ହେଉନି ଟୋଟାଲି ହେଲା କି। ତ ଯିବା ସୋନପ୍ରୟାଗ ଯିବା। ଆପଣମାନେ ଦେଖିପାରୁଥିବେ କି ମୋତେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ପୁରା ବାଉଁଶରେ ଇଏ କରିଦେଇଛନ୍ତି। ସେଇପଟେ ଯିବେ ଲୋକ ଚାଲି ଚାଲି ଉପରକୁ ଯିବେ, ଏଇପଟେ ବି ଲୋକ ଚାଲି ଚାଲି ଯିବେ। ଏଇଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା ହେଲା କି, କାରଣ ଘୋଡ଼ା ଯିବା ଆସିବା ହେଉଛନ୍ତି ନା, ଏখানে ଜଷ୍ଟ ଟିକେ ରିସ୍କ ହେଲା, ବଟ୍ ଏଇଟା ହିଁ ଭଲ ଆକ୍ଚୁଆଲି। ଟିକେ ଲେଟ୍ରେ ଯାଇ ହେଉଛି, ବଟ୍ ଭଲ ଏଇଟା ହିଁ ହେଲା। ଲୋକ ନ ମାନିକି ବି କେତେ ଜଣ ଯାଇଛନ୍ତି ଦେଖନ୍ତୁ, ପଛରେ ରହିଛନ୍ତି। ମାନେ ଲୋକ ଚାଲି ଚାଲି ଯିବାକୁ ବି କେଉଁ ଟାଇପ୍ର ଦେଖନ୍ତୁ ଭିଡ଼ ଲାଗିଛି। ମାନେ ଏଇଟା ଲାଇନ୍ ତ କଲେ ଠିକ୍ କଲେ, କିନ୍ତୁ ପୋଲିସ ବାଲାଙ୍କର ଟିକେ ଭୁଲ ଅଛି ଟିକେ ଲାଗେ। ମାନେ ଏଇପଟେ ଛାଡ଼ି ଦେଉଛନ୍ତି, ଏଇପଟେ ଆମକୁ ଛାଡ଼ିଲେ, ବଟ୍ ଆଗକୁ ବି ତାଙ୍କ କେତେ ରସ୍ ଅଛି ଦେଖନ୍ତୁ ହେଲା କି। ଛାଡ଼, ସମସ୍ତଙ୍କର ଭାଇ ଭୁଲ, ସମସ୍ତଙ୍କର ଭୁଲ ହେଲା କି। ଚାଲ ଆଗକୁ ଯିବା, ଏତେ ଭିଡ଼ରେ କିଏ ଭାଇ ଯିବ? ଶୋଷ ଲାଗିଲେ କ'ଣ କରିବା, ଏମିତି ପିଇବାକୁ ପଡ଼ିବ ପାଣି। କେଉଁଠି ପାଣି ନାହିଁ, ପିଇବାକୁ ପଡ଼ିବ ଏମିତି। ଗାଇସ୍, ଏତେ ଜୋରସେ ହାଲିଆ ଲାଗୁଛି ନା, ସ୍ପ୍ରେ ମାରିକିରି ବି ହାଲିଆ ବହୁତ ଲାଗୁଛି। ଗଲା ପରେ ସ୍ପ୍ରେ ମାରିବୁ।
ବଦ୍ରିନାଥ ମୁଁ କାଲି ଯିବି, ଷ୍ଟାର୍ଟ ହେଇଯିବ ମୋର ବଦ୍ରିନାଥ। 229 ଅଛି। ଏଇଟା ଦେଖନ୍ତୁ, ରୁଦ୍ରପ୍ରୟାଗ 73। ତ ମୁଁ ଏଇଠୁ ଆଇଡ଼ିଆ ଲଗାଉଛି ଯେ ସୋନପ୍ରୟାଗ ଥିବ ଆଉ ମାତ୍ର 2 କିଲୋମିଟର, ଦୁଇ ନାହିଁ 1 କିଲୋ, ହଁ 2 କିଲୋମିଟର, କାରଣ ସୋନପ୍ରୟାଗରୁ ରୁଦ୍ରପ୍ରୟାଗ 71, ତ 2 କିଲୋମିଟର, ଆହୁରି 2 କିଲୋମିଟର ଅଛି। ତ ଭାଇ, ଯେତିକି ପ୍ରକାର ହାଲିଆ ଲାଗୁଛି, ଯାଇ ଖାଲି ଶୋଇବୁ। ଆଉ ଆଜି ମୁଁ ଗୋଟେ କିଛି ଆପଣଙ୍କୁ କହିବି, ଗୋଟେ ବିଷୟ ଉପରେ ଆପଣଙ୍କୁ କହିବି, ମାନେ କେଦାରନାଥ ଉପରେ ଗୋଟେ କିଛି କହିବି। ମୁଁ ରୁମ୍କୁ ଯିବି, ସେଟ୍ ହେଇସାରିବି, ବ୍ୟାଗ୍ ଫ୍ୟାଗ୍ ଆଣିସାରିବି, ତାପରେ ଯାଇକି ମୁଁ କହିବି, ହେଲା। ତ ଗୌରୀକୁଣ୍ଡରୁ ଏବେ ଯାଉଛି, ଗାଡ଼ି ମାନେ ସବୁ ନେଉଛନ୍ତି, ସବୁ ସୋନପ୍ରୟାଗ ନେଉଛନ୍ତି। ଗାଡ଼ିରେ ବସିକି ଯିବାକୁ ଗଲେ 50 ଟଙ୍କା, ଗୌରୀକୁଣ୍ଡରୁ ସୋନପ୍ରୟାଗ 50 ଟଙ୍କା। କିନ୍ତୁ ଆମେ ଭାଇ ଜାଣିଛ, ଟ୍ରାଭେଲ୍ ଲୋକ, 22 କିଲୋମିଟର ସେଇଠୁ ପଳେଇଲୁ, ଏଇଠୁ 5 କିଲୋମିଟର ଆସିପାରିବୁନୁ। 27 କିଲୋମିଟର ଆକ୍ଚୁଆଲି ଆଜି ଚାଲିବାକୁ ପଡ଼ିଲା। ହଁ, ଦେଶୀ ପିଲା ପରା। ଦିନ ଯେଉଁ ଆମେ ଯାଇଥିଲୁ ରି, ବାବାଙ୍କ ସହିତ ପଳେଇଥିଲୁ, କିଛି ବି ଲାଗିଲାନି। 5 ଘଣ୍ଟାରେ ଚଢ଼ିଥିଲି, ବିଶ୍ୱାସ କରିବେନି, ମୁଁ 5 ଘଣ୍ଟାରେ ଚଢ଼ିଥିଲି 22 କିଲୋମିଟର 5 ଘଣ୍ଟାରେ। ଲୋକମାନଙ୍କୁ ରାତି ହେଇଯାଉଛି, ବଟ୍ ମୁଁ ଦିନ 2ଟା ଅଧରୁ, 2ଟାରୁ ମୁଁ ପହଞ୍ଚିଗଲିଣି। ବର୍ଷା ଯୋଗୁଁ ମୁଁ ରହିଯାଇଥିଲି, ବସି ପଡ଼ିଥିଲି, ହେଲା। ଆଉ ଆଜି ସେଇଟାକୁ ଓହ୍ଲାଇବା ପାଇଁ ଆଉ ସେଇ ସୋନପ୍ରୟାଗକୁ ଯିବା ପାଇଁ ଦେଖ 6 ବାଜିଗଲାଣି। 6ଟା ହେଲାଣି କି? 6 ବାଜିଗଲାଣି, କ'ଣ କରିବା? ଚାଲ ଜଲ୍ଦି ଜଲ୍ଦି ଯିବା। ଆଉ ସାର୍ ପାଖରେ, ସାର୍ नमस्ते, हेल्प करने के लिए सर आपको भी ସମସ୍ତଙ୍କୁ ନମସ୍ତେ। ତ ଫାଇନାଲି ଏବେ ମୁଁ ପହଞ୍ଚିଯାଇଛି ସୋନପ୍ରୟାଗରେ। ଏଠୁ ବ୍ୟାଗ୍ ନେଇଯାଇଥିଲି, ସାର୍ ରଖିଦେଇଥିଲେ। ତ ଫିର୍ ସେ ଧନ୍ୟବାଦ ଦେବାକୁ ଚାହିଁବି ସାର୍। ଜୟ ଶ୍ରୀ କେଦାର। ଜୟ ଶ୍ରୀ କେଦାର। ଯିବା ପୀତାମ୍ବର, ମୁଁ ଏବେ ବ୍ୟାଗ୍ ସବୁ ଧରି ପକେଇଛୁ, ସେଠୁକୁ ଯିବା, ରହିବା ଆରାମସେ। ଚାଲ। 6ଟା 3 ଏବର ଟାଇମ୍, 6ଟା 3 ଏରେ ଆସିକି ପହଞ୍ଚି ଯାଇଛୁ। ମୋ ସାଇକେଲ ସେଠି ଅଛି, ସେଇ ସଲାମତ ଅଛି, ଆଉ ପୀତାମ୍ବର ସାଇକେଲ ବି ଅଛି, ପୁରା ଠିକ୍ଠାକ୍ ଅଛି। ଯାଉ, 6ଟା 3ରେ ଆସିକି ପହଞ୍ଚିଲୁ। ଯା ଭାଇ, ଏଠି ଏବେ ଟେଣ୍ଟ କ୍ୟାମ୍ପ ପକେଇଦେବୁ, ରହିଯିବୁ ଆରାମସେ। ଫାଷ୍ଟ କ୍ୟାମ୍ପ ପକେଇ ସବୁ ଜିନିଷ ରଖିଦେବୁ, ତାପରେ ରହିଯିବୁ। ଦେଖା ହେବ କ'ଣ ଅଛି କ'ଣ ନାହିଁ। ଗାଇସ୍, ମୁଁ ସେଠୁ ଆସିସାରିଲା ପରେ ଦେଖନ୍ତୁ, ମୋର ଗୋଡ଼ ଏଇଟା ପୁରା ଫୁଲି ଯାଇଛି, ହେଲା। ଏଇଟା ଫୁଲି ଯାଇଛି, ଆଉ ଏଇ ଗୋଡ଼ ବି ଫୁଲି ଯାଇଛି। ଦେଖନ୍ତୁ, ଏଇ ଗୋଡ଼ ବି ଫୁଲି ଯାଇଛି, ଏଇଟା ଫୁଲି ଯାଇଛି, ହେଲା। ଏଇଟା ଫୁଲି ଯାଇଛି ପାଦ, ଏଇଟା ଟିକେ ପେନ୍ ହେଉଛି। ଆଉ ଗୋଟେ ମେନ୍ କଥା ହେଲା କ'ଣ ଜାଣିଛ ନା? ଦେଖନ୍ତୁ, ଦେଖାଯିବ ନା ନାହିଁ ମୁଁ ଜାଣିନି, ଏଇଟା ପୁରା ଫାଟି ଯାଇଛି, ହେଲା। ଲାଇଟ୍ଟା ଦେଇଦେଉଛି। ଏଇଟା ପୁରା ଫାଟି ଯାଇଛି, ଦେଖନ୍ତୁ, ଏଇ ଜାଗାଟା ଫାଟି ଯାଇଛି, ହେଲା। ମାନେ ଗୋଟେ ଦିନ ହିଁ ହେଉଛି, ଚାଲି ପାରୁନି। ଆଉ ଯେଉଁ ସକାଳେ ଚାଲିକି ପଳେଇ ଆସିଲି 30 କିଲୋମିଟର, ଏବେ ପହଞ୍ଚିଲି, ବହୁତ ମାତ୍ରାରେ ପେନ୍ ହେଉଛି। ପୀତାମ୍ବର ବି ସେମିତି, ତାର ଫୁଲି ଯାଇଛି, ତାର ବି ବହୁତ ପେନ୍ ହେଉଛି। ଭାବୁଛୁ କାଲି ରହିଯିବୁ, ତା ପରଦିନ ରେଷ୍ଟ କରିବୁ। ଗୋଡ଼ ପେନ୍ ବହୁତ ଅଛି। ଛାଡ଼, ଭାବୁଛୁ ରହିବୁ ଯିବିନି ଆଉ ଭିଡ଼ିଓ ବନେଇବିନି ଆଜି ପାଇଁ, ଏତିକି ଷ୍ଟପ୍। ତାପରେ ଚାର୍ଜ ବସିଛି, ଦେଖନ୍ତୁ କେଉଁ ଟାଇପ୍ର ଯୁଗାଡ଼ କରିକି, ହେଲା। ଏଇଟା ଆକ୍ଚୁଆଲି ମାନେ ହେଉନଥିଲା, ଜଷ୍ଟ ଟିକେ ପାଉ ବାଡ଼ିଟା ଟିକେ ପୁରା ଜଷ୍ଟ ଭାଙ୍ଗିଲି, ସେଇଠି ପଡ଼ିଛି। ତାପରେ ଚାର୍ଜ ବସେଇଲି, ହେଉଛି ଏବେ। ତ ଏଠୁ ହିଁ ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆଜି ତ ଭୋଲେ ବାବାଙ୍କ ପାଖରୁ ଛାଡ଼ି ପଳେଇ ଆସିଲି। ଗୋଟେ କଥା କହୁଛି ମୁଁ, ଶୁଣନ୍ତୁ। ମୁଁ କେଦାରନାଥ ଆସିବା ପାଇଁ ମୋର 7 ବର୍ଷ ଡ୍ରିମ୍ ଥିଲା। ପଇସା ତା ପାଇଁ ମୁଁ ରଖୁଥିଲି, କୁମ୍ପିରେ ରଖୁଥିଲି, ରଖି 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 ଟିକେ ଯେଉଁ ଆମର ଖାଲଟା ହେଇଛି, ସେ କୁମ୍ପିରୁ ଜଷ୍ଟ ଟିକେ ପରି ମୁଁ କଣା କରିଦେଇଥିଲି ପଇସା ବାହାରିବା ପାଇଁ। 100 ଟଙ୍କା କେବେ 200 ଟଙ୍କା, 100 ଟଙ୍କା ଖର୍ଚ୍ଚ ପକେଇବି, ସେଥିରେ 200 ଟଙ୍କା କାଟିଦେବି। ଏମିତି କରି କରି ଖର୍ଚ୍ଚ ହେଇକିରି ଗୋଟେ ଏମିତି ଟାଇମ୍ ଆସିଲା, ପୁରା କୁମ୍ପିଟା ଭାଙ୍ଗିବାକୁ ପଡ଼ିଲା। 4500 ଟଙ୍କା କ'ଣ ବାହାରିଥିଲା, ତାପରେ ସେଇଟା ଖର୍ଚ୍ଚ କରିଦେଇଥିଲି। ତାପରେ ଦେଖନ୍ତୁ ଭଗବାନ କେମିତି ନୀଳା, ମୁଁ ସାଇକେଲରେ ପଳେଇ ଆସିକି ଦର୍ଶନ କରିଦେଲି। ସେଇଟା ପାଇଁ ମୁଁ କହୁଛି, ପଇସା ପତ୍ର ରଖିଲେ ବି କିଛି ହେବନି ଭାଇ, ଯଦି ଭଗବାନ ଡୋରି ନ ଲଗେଇଲେ ତୁମେ କେବେ ବି ଆସିପାରିବନି, ହେଲା। ତ ଛାଡ଼, ଗୋଡ଼ ବହୁତ ପେନ୍ ଅଛି। ଆକ୍ଚୁଆଲି ମୁଁ ଛୋଟେ ଛୋଟେ ଚାଲୁଛି, ସିଏ ବି ଛୋଟେ ଛୋଟେ ଚାଲୁଛି। ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର।